ରେସ୍କ୍ୟୁ କରି ପଠେଇଲେ?
ସେ ଅସହାୟ ମହିଳାଟା ମୋତେ ଫୋନ୍ କରିଥିଲେ ଆଉ ଯେ ପ୍ରେଗନେଣ୍ଟ ଅଛନ୍ତି, ଆଜି ଡେଲିଭରି ହେବାର ଅଛି, ମୋର ଅସୁବିଧା ଅଛି, ମୋର କିଏ ନାହାନ୍ତି ବୋଲି କହିଲା। କହିବା ଦ୍ୱାରା ମୋତେ ଫୋନ୍ କରିବାରୁ ମୁଁ ଗାଡ଼ି ଆରେଞ୍ଜ କରିକି ମେଡ଼ିକାଲ ଆଣିଲି। ଆଉ ମେଡ଼ିକାଲରେ ଡକ୍ଟର ସାର୍ଙ୍କର କନସଲ୍ଟ କରିକି ତାଙ୍କ ଅନୁସାରେ ସିରିୟସ୍ କଣ୍ଡିସନ୍ ଅଛି ବୋଲି କହିବାରୁ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଇଏ ବ୍ରହ୍ମପୁର ରେଫର କରାଗଲା ଡେଲିଭରି ପାଇଁ। ତା ସହିତ ଗୋଟେ ଷ୍ଟାଫ୍ ବି।
ଅସହାୟ ଗର୍ଭବତୀ ମହିଳାଙ୍କୁ ସାହାଯ୍ୟ କରି ମେଡ଼ିକାଲ ନେଲେ ମୋହନା ଥାନା ଅଧିକାରୀ। ଗଜପତି ଜିଲ୍ଲା ମୋହନା ଥାନା ଅଧୀନରେ ଥିବା କର୍ଚବାଡ଼ି ଗ୍ରାମରେ ଜଣେ ଅସହାୟ ମହିଳାଙ୍କୁ ଶ୍ୱଶୁର ଘର କେହି ନ ପଚାରିବାରୁ ସେ ଅଲଗା ରହୁଥିଲେ। ଆଉ ଗୁରୁବାର ଦିନ ରାତ୍ର ଦୁର୍ଗମ ଅଞ୍ଚଳର ଲତା ବେହେରା, ବୟସ 22, ପ୍ରସବ ବେଦନା ହେବାରୁ ପାଖରେ କେହି ନଥିବାରୁ ମୋହନା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କୁ ଫୋନ୍ କରି ସାହାଯ୍ୟ ମାଗିଥିଲେ। ପରେ ଶ୍ରୀ ନିଶିକା ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଉଦ୍ଧାର କରି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। କିନ୍ତୁ ସେଠାରେ କୌଣସି ପ୍ରକାର ପ୍ରସବ ହୋଇନପାରି ବେଦନା ଅଧିକ ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଥିଲେ।
ମୁଁ ଲତା ବେହେରା, ଗ୍ରାମ ଗୁଡ୍ରିପଙ୍କା। ମୁଁ କୁଟିଗୁଡ଼ାରେ ମୋତେ ଗୋଟେ ପୁଅଟା ଗର୍ଭବତୀ କରିଦେଇଛି, ସେ ସୁଶାନ୍ତ ପାଳ ବୋଲି। ଆଉ ତାର ବାପା ମା କି ସିଏ ବି କେହି ଦେଖୁନାହାନ୍ତି। ମୁଁ ଆଜି ଏ ଅବସ୍ଥାରେ ପଡ଼ି ଯାଇ ରହିଛି ଡେଲିଭରିରେ, କିନ୍ତୁ ମୋର ପାଇଁ କେହି ସାହାରା ନାହିଁ। ମୁଁ ମୋହନା IIC ସାରଙ୍କୁ ମୁଁ ଫୋନରେ ଯୋଗାଯୋଗ କରି IIC ସାହାଯ୍ୟ କଲେ ମୋତେ ସାର୍ ମାନେ ମୋତେ
ବ୍ରହ୍ମପୁର ଯାଉଛ?
ସାହାଯ୍ୟ କରିକି ମୋତେ ବ୍ରହ୍ମପୁର ପଠାଉଛନ୍ତି। ମୁଁ ସେମାନଙ୍କର ଜରିଆରେ ମୁଁ ଯାଉଛି। ମୁଁ କେମିତି ମୋର ଗର୍ଭରେ ମୁଁ କେମିତି ନିର୍ମଳ ହେଇ ମୁଁ ଭଲ ହେବି, ସେଥିପାଇଁ ମୋତେ ସାହାଯ୍ୟ କରନ୍ତୁ।
ମୋହନା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ଛଟପଟ ହେଉଥିବା ମହିଳା ଲତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପଠାଇବା ବ୍ୟବସ୍ଥା କରିଥିବା ସହ ନିଜ ବିଭାଗ କର୍ମଚାରୀଙ୍କୁ ସାଙ୍ଗରେ ପଠାଇଥିବା ଜଣାପଡ଼ିଛି। ମୋହନା ଥାନା ଅଧିକାରୀଙ୍କ ଏହି ମହାନ ମାନବିକତାକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।